ଓହୋ, ରାଧା ମାଧବ ହେ ପାରି କର, ପାରି କର, ଚକା ଡୋଳା ହେ ପାରି କର, ପାରି କର। ଓହୋ, କେତେ ବାଟ ମଣିଷ ଚାଲି ଚାଲି ଆଇଲାଣି, ଅଣ୍ଟାଟା ପିଠିରେ ମୋର ଲାଗିଗଲାଣି। କାଲିଠୁ ନାତିଆ କହିଦେଇଛି, ଆଇଲୋ ଯେତେ ଶୀଘ୍ର ପାରିବୁ ସେତେ ଶୀଘ୍ର ଯା।
କିଲୋ I, ନମସ୍କାର ହଉଛି, ନମସ୍କାର।
ଓ। କୋଉଠି କିରେ ବା ତୁ?
ହେଇଠି ତ ପଛ ଆଗପଟେ, ଆଗପଟେ ଇଆଡେ।
ଆରେ ବା, ଏ କାଳିଆ ସାର୍ଟ ପିନ୍ଧିକି ବଇଛୁ କିରେ?
ହଁ, I I ହେଇଠି ନମସ୍କାର ହଉଛି I.
ହଁ, ହଉ ହଉ ହଉ। ହଁ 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 ହଁ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଶାନ୍ତି ହଉ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଏ ବା, ଧାନ ଫସଲ ତ ହେଲାନି ପାଣି ଅଭାବରୁ, ମୁଗ ଦିକିଲେ ଦବୁ।
ମୁଗ ନବୁ?
ହଁ ରେ ବା।
କିଲୋ I, ହଁ ନବୁ ଯେ।
ଓ। ହଁ।
କିଲୋ I, ତୁ ଆଇଛୁ କୁଆଡେ? କଣ କାଳେ ନାହିଁ ବେଳେ ନାହିଁ, ଆଜି କଣ ଆଜି ଅଯୋଧ୍ୟାପୁର ଆଡେ ମାଡି ଆଇଛୁ?
କଥା କଣ କି ବା, ଆଜି ଟିକେ ମନ ମୋର ଉଚ୍ଛନ୍ନ ହେଇକି ଅଛି ତ।
ହଁ ହଁ,
ହଁ, ସଜବାଜ ହେଇକି ଆଇଛି, ନାତି ଆମର ଅଭିଷେକ ହବ, ତାକୁ ଟିକେ ଦେଖା ଦର୍ଶନ କରିବି।
ଅଭିଷେକ?
ହଁ।
କି ଅଭିଷେକ ହବ?
ମୋ ରାମିଆ।
ଆମ ପ୍ରଭୁ ରାମଚନ୍ଦ୍ର କଥା କହୁଛୁ?
ହଁ, ରାମଚନ୍ଦ୍ର ପରା ଅଭିଷେକ ହେବେ।
ତତେ କୋଉ ଶଳାଟି କହିଲା ଆଜି ଅଭିଷେକ ହେବ ବୋଲି?
ଶାବଳ କହିଲା।
କିଏ?
ଆମ ଏଇ ନାତିଆ ଶାବଳ ବ।
ଶାବଳ କହିଲା?
ହଁ।
ତୋ ମୁହଁକୁ ଲାଜ ନାହିଁ କି ଶାବଳ ମୁହଁକୁ ଲାଜ ନାହିଁ, ବୁଝିଲୁ କି?
ଆରେ ଭାଇ, ଏମିତି କଣ?
ଶାବଳ ତତେ ସୁଜି ଦେଲା, ତୁ ଖାଇଦେଲୁ, ବୁଝିଗଲୁ? ସେ କଦଳୀ ଖାଇକି ବଦଳି ଯିବ ଆଉ କଣ?
ତାହେଲେ ଏବେ କଣ ସିଏ ମତେ ଭଣ୍ଡେଇ ଦେଲା କିରେ ବା?
ଆଲୋ ରାମଚନ୍ଦ୍ର ପରା କାଲିଠାରୁ ରଜା ସରିକି ଭୋଜି ଭାତ ସବୁ ସରିଲାଣି, ତ ଆଜି କୁଆ ଆଇଛୁ ମୁଁ କହିଲୁ ଟିକେ।
ଏବେ କାଲି ଠାରୁ ଭୋଜି ଭାତ ସବୁ ସରିଲାଣି।
ହଁ, ଖାଲି ପତ୍ର କାଟିବାକୁ ଆଇଛୁ?
ହଇରେ, ମୁଁ ଖାଲି ପତ୍ର ଚାଟିଆ ଲୋକ, ଆଉ କାହାକୁ ମିଳିଲେନି, ମତେ ଶେଷକୁ କହୁଛୁ।
ଏ I, ଆଇଲୁ?
ଓ। ଓ।
ତୁ ହଉ ଗୋଟେ କାମ କରେ, ଆଇଛୁ ତ ଏତେ ବାଟ ପରିଶ୍ରମ କରିକି, ଅଯୋଧ୍ୟାପୁରକୁ ଯା, ଯାହା ବଳକା ବଳକି ଥିବ ଖାଇକି ଆସିବୁ ଆଉ କଣ।
ହଁ। ଏ ପୁଅ, ମୁଁ ତ ବଳକା ବଳକି ଖାଇବା ଲୋକରେ।
ତୁ ତ ଖାଇନୁ ବୋଲି ମୁଁ ଜାଣୁଛି ତୋ ମୁହଁରୁ।
ତୋ ମୁହଁକୁ ଟିକେ ଲାଜ ନାଇଁ ରେ ବା, ଲାଜ ନାଇଁ ରେ ବା।
ମୋ ମୁହଁକୁ ଲାଜ ନାହିଁ?
ଆଉ ବଳକା ବଳକି।
ଆଉ ତୁ ଗୋଟେ କାମ କର ନହେଲେ, ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ଫେରିଯା।
ହଁ। ହଁ, ସିଏ ଗୋଟେ କଥା, ଯୋଉ ବାଟେ ବାଟେ ଅଛି ସେଇ ବାଟେ ବାଟେ ଫେରିକି ପଳେଇବି।
ହଁ।
ବଳକା ବଳକି କାହିଁ ମୁଁ ଖାଇବି? ହଉ, ନାଇଁ, ଆଇଛି ଯେତେବେଳେ ଏତେ ମନ ଉଲ୍ଲାସରେ ଅଯୋଧ୍ୟା ଆଡ଼େ ଟିକେ ଯିବି, କିଛି ନହେଲେ ମୋ ରାଣୀ ମା ତ ଥବ, ତା ସହିତ ଟିକେ ଦୁଃଖ ସୁଖ ହେଇକି ପଳେଇ ଆସିବି।
ରାଣୀମା ସୀତାଙ୍କ କଥା କହୁଛୁ?
ହଁ। ହଁ, ସୀତୟା।
ହଉ I, ଆଉ ବିଳମ୍ବ କରନା, ବୁଝିଲୁ କି?
ଓ। ନାଇଁ ନାଇଁ, ହଁ।
ତୁ ସୀତାଙ୍କ ପାଖକୁ ଯା, ଯାଇକି କିଛି କଥା ହେଇକି ପଳେଇ ଆସିବୁ।
ହଁ।
ଆଉ ତ ତୁ ତ ବାହାରେ ଠିଆ ହେଇଛୁ, ଅଯୋଧ୍ୟା ବାହାରେ ଠିଆ ହେଇଛୁ, ଭିତରକୁ ଯା ଆଉ କଣ।
ହଁ, ଆଉ କାହିଁ ବିଳମ୍ବ କରିବି? ହଁ ହଁ, ଯାଉଛି ଭିତରକୁ ଯିବି, ଟିକେ ଦେଖା ଦର୍ଶନ କରିବି, ମୋ ନାତୁଣୀ ବୋହୂ ସହିତ ଟିକେ ଦୁଃଖ ସୁଖ ହେବି ତା।
ହଁ, ଭୋକ କଲାଣି I, ଭୋକ କଲାଣି ତ ଗପ ନା ଯା।
ହଁ ହଁ ହଁ, ହଉ ରେ ବା।
ହଁ।
I,
ରାଣୀମା,
ଯାହା କହିବାର କଥା ନିର୍ଭୟରେ କୁହନ୍ତୁ I.
ନିର୍ଭୟରେ ତ କହିବି ସତ, ଏମିତି ସେମିତି କଥା ହେଲେ ସିନା ମୁଁ ପ୍ରକାଶ କରିବି। ରାଣୀମା, ତୁମକୁ ମୋର ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ ରାଣୀମା।
I, କୁହନ୍ତୁ I.
ତୁମେ ଯଦି ମୋର ସତ୍ୟ ସତ୍ୟ ତ୍ରୟବାର ସତ୍ୟ ବଚନକୁ ରଖିବ, ତାହେଲେ ଯାଇକି କହିବି ନା।
I,
ହଁ ରାଣୀମା।
ତୁମେ ଏମିତି ମୋତେ କେଉଁ କଥା ପଚାରିବ ଯେ ମୋତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ, କୁହ?
ରାଣୀମା, ଅତ୍ୟନ୍ତ ଗୋପନୀୟ କଥା ରାଣୀମା, ଏମିତି ସେମିତି କଥା ନୁହଁ ରାଣୀମା।
I, I,
ତୁମେ ମୋର ସର୍ତ୍ତ ରଖିଲେ ତାପରେ ମୁଁ କହିବି ନା।
I, ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି।
ତୁମେ ସତ କହୁଛ ରାଣୀମା?
ଏବେ ପଚାର ନା I.
ହଁ, ତେବେ ତ ମୁଁ ନିଶ୍ଚିତ ପଚାରିବି ତୁମକୁ ରାଣୀମା। ମନ ଦେଇକି ଶୁଣ ରାଣୀମା। ହେଁ, ଶୁଣ ଶୁଣ ରାମ ନାରୀ ଲୋ ରାଣୀମା, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ନେଲା ଲଙ୍କ ସାଇ, କେତେ ବଡ଼ କଥା କହିଦେଲି। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇଲ, ଆଲୋ କିଏ ଡେକେଟେ ମୁଣ୍ଡ, କିଏ ଡେକେଟେ ହାତ, କିଏ ଡେକେଟେ ମୁଣ୍ଡ, କିଏ ଡେକେଟେ ହାତ, କହ ତୁ ମତେ ବୁଝାଇ ଶୁଣ ଶୁଣ ରାମ ନାରୀ ଲୋ।
ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା। ମୁଁ ସେ ରାବଣକୁ ଦେଖି ନାହିଁ ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ତୁମେ କାନ୍ଦୁଛ କାହିଁକି ରାଣୀମା? ତା ଛଡ଼ା ତମ ମନ୍ଥରା ଆଈ ତ ତମ ପାଖରେ ଅଛି। ମୋ ଧନଟା ପରା, ତୁମେ ତ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ, ସେ ବଚନକୁ ରକ୍ଷା କରିବା ଦାୟିତ୍ୱ ହଉଛି ତୁମର। ମୋ ଧନଟା ପରା, ମତେ ଟିକେ ବୁଝେଇକି କହିଦେଲେ ମୋ ମନ ବୁଝିଯାଆନ୍ତା।